ଗଜପତି ଜିଲ୍ଲାରେ ଚାଷୀଙ୍କୁ ଚିନ୍ତା ଘାରିଛି। ଖରିଫ ଋତୁ ସକାଶେ ଅକ୍ଷୟ ତୃତୀୟା ଠାରୁ ଚାଷ କାର୍ଯ୍ୟ ଅନୁକୂଳ ହୋଇଥିଲା। ତେବେ ରଜ ପୂର୍ବରୁ ଓ ପରେ ଚାଷୀ ଧାନ ବିଲରେ ତଳି ପକାଇ ଚାଷ ଆରମ୍ଭ କରି ଧାନ ବୁଣିଥିଲେ। ବୁଣା ହୋଇଥିବା ଧାନ ଉଠି ସାରିଲାଣି, ତଳି ମଧ୍ୟ ଉଠିଲାଣି। କିନ୍ତୁ ବର୍ତ୍ତମାନ ମୌସୁମୀର ଲୁଚକାଳି ଖେଳ ଚାଷୀଙ୍କୁ ଚିନ୍ତାରେ ପକାଇଛି।
ତଳି ପକାଯାଇଛି ଆଉ ବୁଣା ବହୁତ ଜାଗାରେ ବୁଣା ବି ପଡ଼ିଛି। ଆଉ ମୌସୁମୀର ଲୁଚକାଳିରେ ବର୍ଷା ତ ହେଉନି, ପୋଡ଼ିଯିବ ନା କ'ଣ ଅସୁବିଧା। ଆଉ ସାଗରରେ ବି ପାଣି ନାହିଁ। ଆଉ ଏଇ ବର୍ଷାର ପ୍ରଭାବ ମୌସୁମୀ ନଥିବା ଯୋଗୁଁ ବଡ଼ ହଇରାଣ ଚାଷୀ କୂଳ। ଆଉ
ଧାନ ବୁଣା ବୁଣି ସରିଲାଣି, ଆଉ ଦେଖିଲା ବେଳକୁ ମୌସୁମୀ ବର୍ଷା କିଛି ଆସୁନି। ଧାନ ଗଜା ମରୁଡ଼ି ହେଇଯିବ ବୋଲି ଆଶଙ୍କା ହେଉଛି। ଟିକେ ବର୍ଷା ବର୍ଷି ହେଇଥିଲେ ଏଟା ଭଗବାନଙ୍କ ଉପରେ ନିର୍ଭର। ଆଉ ଆମର ଯେଉଁ କେନାଲଟା ମଧ୍ୟ ଅଛି ରାମସାଗର ଦୁଇଟା ଆଇଲେ ହେଲା, ସେଇଟା ମଧ୍ୟ ଘାସ ପାଳ ହେଇଯାଇଛି, 2 ବର୍ଷ ହେଲା ସଫାସୁତୁରା ହେଇପାରୁନି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।